ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ସଣ୍ଡେ, ଆଉ ଏପଟେ ଘର କାମ ଆଜି ପୁରା କହିବାକୁ ଗଲେ ପୁରା ସିଫ୍ଟିଂ ହେଇଯିବ ସବୁ। ଅଲମୋଷ୍ଟ କାଲି ରାତିରେ ଆମେ ଅଳ୍ପ କରିଦେଇଥିଲୁ, ଆଉ ଖାଲି ମେନ୍ ଏଇ ଯେଉଁ ଛୋଟ ମୋଟ ଜିନିଷ ଯାହା ଯେଉଁଠି ସବୁ ମାନେ ସଜେଇକି ରଖିବାର ଅଛି, ସେଇଟା ଆଜି କରିଦେବାର ଅଛି। ତ କହିବାକୁ ଗଲେ ଆଜି ସଣ୍ଡେ ମାନେ ଆମ ପାଇଁ ପୁରା କହିବାକୁ ଗଲେ ପୁରା ବିଜିରେ ହିଁ ରହିବ। ଆଜିର ହୋମୱାର୍କ ହେଉଛି ଆମ ସମସ୍ତଙ୍କ ପାଇଁ ଘର ପୁରା ଠିକ୍ସେ ସବୁ ସେଟଅପ୍ କରିବାର ଅଛି। ଆଉ ବାକି ଏ ଘର ତ ପୁରା ସବୁ ରେଡ଼ି ହେଇଗଲା। ଏଇଟା ତ ପୂଜା ହେଇଗଲା ପରେ ସବୁ, ମାନେ ପୂଜା ସରିଲା ପରେ ଏଇଟା ତ ରେଣ୍ଟରେ ପଳେଇବ। ଆଉ ବାକି ଆମର ସେପଟ ଘରଟା ଯେମିତି ଥିଲା ଆଜ୍ ୱେଲ୍ ଆଜ୍ ସେଇଟା ସବୁ ସେମିତି ରହିବ ପୁରା। ଖାଲି ହଁ, ଜିନିଷ ଏପଟ ସେପଟ ଯାହା ହେଇଥିଲା ସେ ତ ଖାଲି ଇଏ କରିବାର ଅଛି, ସଜେଇକି ରଖିବାର ଅଛି ଯେଉଁଠି ଯାହା ରହିବା କଥା। ତ ଏମିତି ମାନେ ଏମିତି ହେଉଛି କଥା। ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି। ଏବେ ଯାଉଛି କ୍ଷୀର ନେଇକି ଆସିବି, କାହିଁକିନା ବାପା ଏପଟେ ରହିବେ, ଇନଭର୍ଟର ହେରିକା କ'ଣ ସବୁ ତାର କନେକ୍ସନ୍ ହେରିକା ସିଏ ସବୁ ଦେଖିବେ କେଉଁଠି କ'ଣ ଲାଗିବ। ଆଉ ମୁଁ ସେଠୁ ମୁଁ ଆଉ ପୁଅ ଯାଉଛୁ, କ୍ଷୀର ନେଇକି ଆସିଲା ପରେ ସେଠୁ ତାପରେ ଯିବୁ ମଟନ୍ ଆଣିବା ପାଇଁ। ମଟନ୍ ନେଇକି ପଳେଇ ଆସିବୁ, ଆଣିଲା ପରେ ମମିକି ଦେଇଦେବୁ, ସେ ତା ରୋଷେଇବାସ କରିଦେବ। ଆଉ ଆମେ ଏପଟେ କାମ ଦାମ ସାରିକି ଖାଇକି ତାପରେ ଆଜି ଦିନ ସାରା ଯେମିତି ହେଲେ ସବୁ ଘର କାମ ପୁରା ଛୁଟି ଅଛି ସମସ୍ତଙ୍କର, ତ ପୁରା ସେଟଅପ୍ କରିବାର ଅଛି ଘରକୁ ପୁରା। ଇଏ ହେଉଛି କଥା। ତ ଚାଲନ୍ତୁ ଯାଇକି ଆସିବା। ଆସିଲା ପରେ ପୁଣି ଆଗକୁ ସନ୍ଧ୍ୟାବେଳକୁ ପୁଣି ଟିକେ ଯିବାର ଅଛି କିଛି ଡ୍ରେସ୍ ହେରିକା କିଣାକିଣି କରିବା ପାଇଁ, ଯେହେତୁ ବାପା ପହରଦିନ ଯିବେ ବାଙ୍ଗଲୋର, ଭଉଣୀର ଯେଉଁ ଝିଅ ହେଇଛି ତା'ର ଏକୋଇଶିଆ ପାଇଁ। ତ ଚାଲନ୍ତୁ ଯାଇକି ଆସିଲା ପରେ ମୁଁ କଥା ହେଉଛି, ଆଉ ଆଗକୁ ଯାହା ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଆମେ ଦୁଇ ଭଉଣୀ ଡୁମୁଡୁମା ଯାଉଛୁ ମେନକା ସୋରୁମକୁ, ଯେଉଁଠୁ ଆମର ଶାଢ଼ୀ ଆଉ ଡ୍ରେସ୍ ହେରିକା ସବୁ ଆସିବ। ଚାଲନ୍ତୁ ସେଠୁ ଯାଇକି ନେଇକି ଆସିବା। ଏବେ ଆମେ ଆସିକି ପହଞ୍ଚିଗଲୁ ଡୁମଡୁମାରେ ମେନକା ସୋରୁମରେ, ଯେଉଁଠି ପ୍ୟାଣ୍ଟ ସାର୍ଟ ଆଉ ଶାଢ଼ୀ ହେରିକା ନେବାର ଅଛି।
ଆଉ ସାର୍ଟ ସାଇଜଟା ବି ମୋତେ କହିଦିଅ ହେଲା। ହ୍ୟାଲୋ।
ତ ସେପଟେ ମୋ ଭଉଣୀ କଲ୍ କରୁଛି, ସେ ପଚାରୁ ଦେଖିବା କ'ଣ କ'ଣ ଜିନିଷ ନେବେ। ଆଉ ଏଇଟା ଗୋଟେ ନୂଆ ସୋରୁମକୁ ଆସିଛି, ବାପା ତ କହିଥିଲେ, ଖୋଜି ଖୋଜି ପାଇଲି।
ହ୍ୟାଲୋ।
ଦେଖିବା ଜିନିଷ କିଣିଲା, କିଣି ସାରିଲା ପରେ ତାପରେ ଆଉ ଆଗକୁ କ'ଣ ଅଛି କହିବି। ଆଉ
ଆଉ ସାର୍ଟ ସ୍ମଲ୍ ମିଡ଼ିୟମ୍।
ଏବେ ଆମେ ଡ୍ରେସ୍ ତ ଏଇଠି କଲେକ୍ସନ୍ ଦେଖୁଥିଲୁ, ଆଉ ଏଇଟା କେଉଁ କଲର୍ଟା ଭଲ ଲାଗୁଛି ନା ମୋତେ କହିବେ। ପସନ୍ଦ ତ ଦୁଇ ଜଣଙ୍କର ଆମେ କରିଛୁ, କିନ୍ତୁ ଜଣା ନାହିଁ। ଯେଉଁଟା ହେଲେ ଗୋଟେ ନେଇକି ଯିବା। ଆଉ ଆପଣମାନେ ଚଏସ୍ କରି କୁହନ୍ତୁ କେଉଁଟା ଆପଣଙ୍କୁ ଭଲ ଲାଗୁଛି, ମୋତେ ଏଇଟା କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ତ ଭାଇଙ୍କ ଦୋକାନଟା ବହୁତ ବଢ଼ିଆ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, କିନ୍ତୁ ବାପା ଆସନ୍ତି। ଏଇଟା ହେଉଛି କ'ଣ ମେନକା ଗାର୍ମେଣ୍ଟ ସୋରୁମ୍, ବଜାର ଉପରେ ଆସିଲା ବେଳକୁ ଇଣ୍ଡିଆନ୍ ବ୍ୟାଙ୍କ ଥିଲା ନା ସେଇଟା ଭାଇ? ଷ୍ଟେଟ୍ ବ୍ୟାଙ୍କ ନା? ଷ୍ଟେଟ୍ ବ୍ୟାଙ୍କର ବ୍ୟାକ୍ ସାଇଡ଼୍ରେ ତାଙ୍କର ସୋରୁମ୍ଟା। ତ ଆମେ ଏଇଠୁ ଆସିକି ସବୁ ଜିନିଷ ନେଇକି ଯାଉଛୁ ବର୍ତ୍ତମାନ, ସବୁ ଯିବ ଭଉଣୀ ଘରକୁ। ଆଉ ତ ଏମିତି ହେଉଛି କଥା। ଆଉ ଦେଖି ନିଅନ୍ତୁ, ବଢ଼ିଆ ଲାଗୁଛି। ଆଉ ମାନେ ଭିତର ସବୁ ଜିନିଷ ବଢ଼ିଆ ରଖିଛନ୍ତି ପୁରା, ଭଲ ଲାଗିଲା। ଏବେ ଆମେ ଶାଢ଼ୀ ସେକ୍ସନକୁ ପଳେଇ ଆସିଲୁ, ଆଉ ଏଠି ସେ ନାନୀ ଶାଢ଼ୀ ଦେଖାଉଛନ୍ତି ଆମକୁ। ତ କଟନ୍ ଶାଢ଼ୀ ତ ନେବାର ଅଛି, କାହିଁକି ନା ଗରମ ହେଉଛି, ତ ବେଶୀ କ'ଣ ଆଉ ହେଭି ଶାଢ଼ୀ ଦେବା। ତ ଏଇଠି ଜଷ୍ଟ ଆମେ ଦେଖିଲୁ ତାଙ୍କ କଲେକ୍ସନ୍, ଦେଖନ୍ତୁ ସେ ଏତେ ବଢ଼ିଆ ବଢ଼ିଆ ରଖିଛନ୍ତି ନା। ଏଇଟା ବଙ୍କେଇ ପାଟନ୍ ନା,
ବଙ୍କେଇ କଟନ।
ବଙ୍କେଇ କଟନ୍ ଶାଢ଼ୀ, କାହିଁକିନା ଏବେ ଏଇ ଶାଢ଼ୀ ସବୁ ଟ୍ରେଣ୍ଡରେ ଚାଲିଛି ନା, ଜାଣିଥିବେ ଯେଉଁମାନେ ୟୁଜ୍ କରୁଛନ୍ତି। ଆଉ ଏଇଠି ଏବେ ସେ ଆମକୁ କଟନ୍ ଶାଢ଼ୀର ସବୁ ସିଲେକ୍ସନ୍ ଦେଖାଉଛନ୍ତି। ବନ୍ଦନା ତ ଆକ୍ଚୁଆଲି ଆମର ଗୋଟେ ବହୁତ ପୁରୁଣା ମାନେ ଆର ନାଁଟା ପୁରା। ଆଉ ଏଇଠି ବି ଆଉ କିଛି ପ୍ୟାଟର୍ନ ଅଛି, ଯେଉଁଟାକି ସେ କହୁଥିଲେ ଆରାମସେ 1200, 1500, 1700 ଭିତରେ, 2000 ଭିତରେ ପଳେଇ ଆସୁଛି ଅଲମୋଷ୍ଟ। ଆଉ ଏଇଗୁଡ଼ା ସବୁ 4000, ହଁ ଡିସକାଉଣ୍ଟ କରିକି ସେ ଦେଉଛନ୍ତି। ଆଉ ତ ଚାଲନ୍ତୁ, ଆମେ ଏବେ ଶାଢ଼ୀ ଅଭିଯାନରେ ଅଛୁ, ଦେଖିବା କେଉଁଟା ଚଏସ୍ ହେଉଛି ଗୋଟେ ନେଇକି ତାପରେ ଘରକୁ ଯିବା।
ନେଳିଆଟା କଣ କି?
କିଣାକିଣି ସବୁ ସରିଗଲା, ଏବେ ଆମେ ବ୍ୟାକ୍ କରି ଯାଉଛୁ ଘରକୁ। ଆଉ ଘରକୁ ଗଲା ପରେ ସବୁ ଜିନିଷକୁ ରଖିଦେବା ବ୍ୟାଗ୍ରେ, କାହିଁକିନା କାଲି ସବୁ ଜିନିଷ ଯିବ।
ସୋ ଏବେ ସବୁ କାମ ଆମର ସରିଗଲା, ଆଉ ଯାହା ବି ଥିଲା ପ୍ୟାକିଂ ହେରିକା ସବୁ କରିଦେଲୁ, କାହିଁକିନା କାଲି ପାଇଁ ଆଉ କିଛି ରଖିବୁନି। ତାପରେ ସେମିତିରେ ବି ବାପା ପଳେଇଲା ପରେ ତାପରେ ମୋର ବି ତାପରେ କାମ ଷ୍ଟାର୍ଟ ହେଇଯିବ, ଯେମିତିକି ପ୍ୟାକିଂ ରହିଲା ଫାଷ୍ଟ କଥା। ତାପରେ ଯେତିକି ଜିନିଷ ମୋର ଏପଟେ ସବୁ ଅଛି ତାକୁ ସବୁ ସଜାଡ଼ିକି ଯିବି, ନହେଲେ ପୁଣି ଏପଟ ସେପଟ ହେଇଗଲେ ମୁଁ ଆସିଲେ ପୁଣି ହଇରାଣ ହେବି, ଖୋଜିଲା ବେଳକୁ ମୋତେ ଠିକ୍ ଟାଇମ୍ରେ ମିଳୁନଥିବ। ତ ଏମିତି ହେଉଛି କଥା। ଆଉ ଘରର କିଛିଟା କାମ ରହିଲା, ତାକୁ ବି ସାରିବାର ଅଛି, ଆଜି ଆଉ କରିବାର ନାହିଁ, କାରଣ ମାନେ ବହୁତ ହାଲିଆ ଆମେ ସମସ୍ତେ ହେଇଯାଇଛୁ। ତ ଯାଉଛୁ ଏବେ ଖାଇକି ରେଷ୍ଟ ନେବୁ, ପୁଣି କାଲିଠୁ ପୁଣି ରେଗୁଲାର ଅଫିସ୍ ହେଇଯିବ। ଅଫିସ୍ ସରିଲା ପରେ ମମି, ମୁଁ, ସାନ ଭଉଣୀ ମିଶିକି ସବୁ ବାକି ଜିନିଷ ଯାହା ଅଛି ଛୋଟ ମୋଟ ଯେଉଁଠି ରଖିବା କଥା ତାକୁ ରଖିଦେବୁ। ଆଗକୁ ପୁଣି ଘର ପୂଜା, ଘର ପ୍ରତିଷ୍ଠା ପୂଜା ଅଛି। ତ ଏମିତି ହେଉଛି କଥା। ଆଉ ଆପଣମାନେ ତ ଦେଖିଲେ ଆଜି ଦିନ ସାରା ଏମିତି ହିଁ କହିବାକୁ ଗଲେ, ମାନେ ଭିଡ଼ିଓ କରିବାକୁ ଟାଇମ୍ ହେଲାନି, ଯେହେତୁ ଘର ସିଫ୍ଟିଂ କାମ ଏସବୁ ଥିଲା, ପୁଣି କିଣାକିଣି କରିବା ପାଇଁ ଆମେ ଟିକେ ବାହାରକୁ ପଳାଇଥିଲୁ। ଆଶା କରୁଛି ଆଜିର ରେଗୁଲାର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।